ସେପଟେ ସମ୍ବଲପୁରରେ ମଧ୍ୟ ଶାରଦୀୟ ଦୁର୍ଗାପୂଜା ଜମୁଛି। ତେବେ ସମ୍ବଲପୁରରେ କିଭଳି ଚାଲିଛି ଦୁର୍ଗାପୂଜା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ମା ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି ଆଉ ଆଜି ହେଉଛି ସପ୍ତମୀ ପୂଜା। ଗତକାଲି ଷଷ୍ଠୀ ପୂଜା ଥିଲା, ବେଲବରଣ ଥିଲା, ମାଙ୍କ ଆହ୍ୱାନ କରାଯାଇଥିଲା, ମାଙ୍କୁ ସ୍ଥାପନା କରାଯାଇଥିଲା। ଆଜି ବିଧିବଦ୍ଧ ଭାବେ ମାଙ୍କ ଯୋଉ ପୂଜା ବିଧି ରହିଛି ତାକୁ ନେଇ ପୂଜା କରାଯିବ, ଯାହାକୁ କୁହାଯାଉଛି ସପ୍ତମୀ ପୂଜା। ଆଉ ଏଇ ପୂଜା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ବିଭିନ୍ନ ସମ୍ବଲପୁରର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପୂଜା ମେଢ଼ରେ ଭିଡ଼ ଲାଗିଯାଉଛି। ଆମେ ଅଛୁ ବର୍ତ୍ତମାନ କାଳିବାଡ଼ିରେ। ସିଧାସଳଖ ଆମେ କମିଟିର ଯୋଉ ମେମ୍ବର ମାନେ ଅଛନ୍ତି, ସଭ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କଣ ରହିଛି ପୂଜା, ପୂଜାକୁ ନେଇକି କଣ କଣ ସବୁ ବିଧି ରଖିଛନ୍ତି, କଣ ରହିବ ଆଗାମୀ ଦିନରେ ଆହୁରି ପୂଜା। ସାର୍, ଆପଣଙ୍କ ପରିଚୟଟା?
ମୋର ନାଁ ଅରୁଣ କୁମାର ମୁଖାର୍ଜୀ, ସମ୍ପାଦକ, କାଲିବାଡ଼ି ଟ୍ରଷ୍ଟ କମିଟି।
ଆଜି କଣ ପୂଜା ଚାଲିଛି, କଣ କଣ ସବୁ ବିଧିରେ ପୂଜା ଚାଲିଛି?
ଆଜି ଆମର ସପ୍ତମୀ ପୂଜା ଚାଲିଛି। ଆମର ଏଇଟା 98 ବର୍ଷର ଦୁର୍ଗା ପୂଜା ହେ। 2 ବର୍ଷ ଉତ୍ତର ଆମର 100 ବର୍ଷ ହେବ। ଆମର ପୂଜାର ବୈଶିଷ୍ଟ୍ୟ ହେଲା ଆମେ ପୂଜା ଉପରେ ବେଶୀ ଧ୍ୟାନ ଦେଉ। ଆମେ ଡେକୋରେସନ ହଉ କି ଲାଇଟ୍ ଉପରେ ବେଶୀ ଧ୍ୟାନ ନାଇଁ ଦେଉ। ପୂଜା ଭୋଗ ଆଉ ପ୍ରସାଦ ଉପରେ ଆମେ ବେଶୀ ଧ୍ୟାନ ଦେଉ। ଆଉ ଆମର ବିସର୍ଜନଟା ବି ଆମେ ଖନ୍ଦେ ନେଉ। ଆମେ କେନ୍ସି ଗାଡ଼ି ମଟରରେ ନାନୁ, ପୁରା ଖନ୍ଦରେ ବୋହି କରି ଆମେ କାଲିବାଡ଼ିନୁ ନେଇକରି ବାଲିବନ୍ଧା ଘାଟ ତକ ଆମେ ଖନ୍ଦରେ ନେଇକରି ବିସର୍ଜନ କରୁ।
ନିହାତି ପକ୍ଷରେ ପୂଜା ବିଧିକୁ ଗୁରୁତ୍ୱ ଦିଆଯାଉଛି, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆ, ପୂଜା ବିଧି ଏଠି ଯାଉଛି। ସାର୍, ଆଜି ସପ୍ତମୀ ପୂଜା ଚାଲିଛି, ଆସନ୍ତାକାଲି ଅଷ୍ଟମୀ ପୂଜା ରହିବ, ତ ସବୁ କୋଉ ଟାଇପର ଲୋକ ଯୋଉ ଆସିବେ, ଦର୍ଶକ ଆସିବେ, ତାଙ୍କ ପାଇଁ ସବୁ କଣ କଣ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଏହା ଏକ ସାର୍ବଜନୀନ ଦୁର୍ଗା ପୂଜା ଏବଂ ଆମେ 98 ବର୍ଷ ପଦାର୍ପଣ କରୁଛୁ ଏବଂ ସାରା ଓଡ଼ିଶାରେ ଏହା ସର୍ବପୁରାତନ ସାର୍ବଜନୀନ ପୂଜା। ଯଦିଓ ପାରିବାରିକ ପୂଜା ହେଉଥିଲା, କିନ୍ତୁ ସାର୍ବଜନୀନ ପୂଜା ହିସାବରେ ଏଇଟା ହେଉଛି ସବୁଠୁ ପୁରୁଣା ପୂଜା କାଲିବାଡ଼ି ସମ୍ବଲପୁର। ଏବଂ ଏ ସାର୍ବଜନୀନ ପୂଜାର ମହତ ଉଦ୍ଦେଶ୍ୟ ହେଉଛି ଯେ ଆମେ ସମସ୍ତଙ୍କୁ ଏକାଠି ବାନ୍ଧି ଚାଲିବା, ସବୁ ଧର୍ମ ଜାତିର ଏବଂ ବର୍ଣ୍ଣର ଲୋକମାନଙ୍କୁ ଏକାଠି ନେଇକି ଚାଲିବା ଆମର ପରମ୍ପରା। ସେହି ପରମ୍ପରା ଆମର ଦୁର୍ଗା ମେଢ଼ ଏବଂ ସେହି ପରମ୍ପରାକୁ ଆମେ ବଜାୟ ରଖିଛୁ ଆଗାମୀ ବର୍ଷ ପାଇଁ ମଧ୍ୟ।
ନିହାତି ପ୍ରକାର ସର୍ବଧର୍ମ, ଏଠି କୌଣସି ବାଚ ବିଚାର ନାହିଁ, କୌଣସି ଛନ୍ଦାବଲ ନାହିଁ, ସବୁ ବର୍ଗର ଲୋକମାନେ ଆସିପାରିବେ। ଆପଣ ଆଜି ମାଙ୍କୁ ଦର୍ଶନ କରୁଛନ୍ତି, ମହତ୍ୱପୂର୍ଣ୍ଣ ପୂଜା ଆଜିଠାରୁ ଆରମ୍ଭ ହୁଏ, ଯୋଉ ଦୁର୍ଗା ପୂଜା ଆରମ୍ଭ ହୁଏ, କଣ କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଭଲ ଲାଗୁଛି, କାହିଁକି ବର୍ଷ ସାରା ଅପେକ୍ଷା ଥାଏ ଦୁର୍ଗା ପୂଜା ପାଇଁ। ମାନେ ଏଇ ବର୍ଷ ସରିଲା ମାନେ ଆସନ୍ତା ବର୍ଷ ପାଇଁ ଅପେକ୍ଷା କରିଥାଉ। ତେଣୁ ଆଜିଠାରୁ, ଆଜି କଣ ଗତକାଲି ଠାରୁ ଆମର ଆକ୍ଚୁଆଲି ଷଷ୍ଠୀ ପୂଜା ଆରମ୍ଭ ହେଇଗଲାଣି। ତେଣୁ ମଣ୍ଡପରେ ସମ୍ପୂର୍ଣ୍ଣ ପୂଜା ବିଧି ଯାହା ତାଙ୍କର ସାହାଯ୍ୟ କରିବା ଠାରୁ ନେଇକିରି ମଣ୍ଡପର ଦାୟିତ୍ୱ ଦିଆ ହେଇଥାଏ। ତେଣୁ ସୁଚାରୁ ରୂପେ କେମିତି ସମସ୍ତେ ସବୁ ଭକ୍ତ ଯେମିତି ତାଙ୍କର ପୂଜା ଭଲ ଭାବରେ ହେଇପାରିବ, ସମସ୍ତେ କେମିତି ଭଲ ଭାବରେ ପୁଷ୍ପାଞ୍ଜଳି ଦେଇପାରିବେ, ପୁରା ଡିସିପ୍ଲିନ ୱେରେ ଆମର ଏଠି ସବୁ କିଛି ପୂଜାଟା ଏକଦମ ଡିସିପ୍ଲିନ we.
ଗୋଟେ ଖେଳ ଖେଳନ୍ତି ଆପଣ, ସିନ୍ଦୁର ଖେଳ, କଣ ଥାଏ ସେ ଖେଳଟି କହିଲେ?
ସେଟା ଦଶମୀ ଦିନ ବିସର୍ଜନ ଦିନ, ମାଙ୍କର ଦଶମୀ ବିସର୍ଜନ ହେଲା ପରେ ଆମର ଯେତେ ମହିଳା ମାନେ, ସଧବା ମହିଳା ମାନେ ଥାନ୍ତି, ଆମର ନିଜ ନିଜ ଭିତରେ ସିନ୍ଦୁର ଖେଳ ହୁଏ, ସିନ୍ଦୁର ଲଗେଇକିରି ସିନ୍ଦୁର ଖେଳ ହୁଏ।
ନିହାତି ପକ୍ଷରେ ଏଠି ଗୋଟେ ଆକର୍ଷଣ ହଉଛି ସିନ୍ଦୁର ଖେଳ, ଯାହା ସମ୍ବଲପୁରର ଗୋଟିଏ ଜାଗାରେ ଦେଖିବାକୁ ମିଳେ। ସାର୍, ଏ ଯୋଉ ପୂଜା ବିଧି ରହୁଛି, ବହୁ ଜାଗାରୁ ଦର୍ଶକ ଆସୁଥିବେ, ବାହାରୁ ବି ଦର୍ଶକ ଆସୁଛନ୍ତି, ତାଙ୍କ ପାଇଁ କଣ ସବୁ ବନ୍ଦୋବସ୍ତ କରାଯାଉଛି, କୋଉ ଟାଇପର ଭୋଗ ତାଙ୍କୁ ଦିଆଯାଉଛି?
ହଁ, ଶୁଣନ୍ତୁ, ଆମର ଏଇଠି ତ ବହୁ ପୁରାତନ ପୂଜା। ଆମର ପ୍ରତିଦିନ ଭୋଗ ବ୍ୟବସ୍ଥା ରହିଛି। ଭୋଗ ଏଇଠି ଯିଏ ଆସିବେ, ଆମ ସେଥିରେ ଭୋଗ ଅନ୍ନ ମାଙ୍କ ଲାଗିଲା ପରେ ସମସ୍ତଙ୍କୁ ପୂଜା ଭୋଗ ବିତରଣ ହୁଏ ଏବଂ ଯଦି କିଏ ଚାହିଁବ ଆମେ ଘର ନେବା ପାଇଁ ବି ଇଚ୍ଛୁକ ବ୍ୟକ୍ତିଙ୍କ ଆମେ ବି ସେ ବ୍ୟବସ୍ଥା ରଖିଛୁ। ଏବଂ ଏ ବର୍ଷ ଆମର ଆଉ ଗୋଟେ ନୂଆ ଆମେ ଆରମ୍ଭ କରିଛୁ, ଯେହେତୁ ଆମେ ଶତବର୍ଷ ଆଡ଼କୁ ଯାଉଛେ, ରାତିରେ ବି ଆମେ ଏଠି ପେଡ୍ ସର୍ଭିସ ଗୋଟେ କରିଛେ। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ତାଙ୍କୁ ଆମେ ଏଠି ଭୋଗ ଦେବୁ।
ନିହାତି ପକ୍ଷରେ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ କିପରି ଭୋଗ ପାଇପାରିବେ, ଯୋଉ ମାଙ୍କ ଠାରେ ଯୋଉ ପ୍ରସାଦ ଲାଗୁଛି ସେ ପ୍ରସାଦ କିପରି ପାଇବେ, ତା ପାଇଁ ବନ୍ଦୋବସ୍ତ କରିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ବର୍ତ୍ତମାନ ସମଗ୍ର ଓଡ଼ିଶାର ସବୁଠାରୁ ଇଏ ପୁରାତନ ପୂଜା, ବ୍ୟଙ୍ଗ୍ୟ ପଦ୍ଧତିରେ ଏ ପୂଜା କରାଯାଏ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।